କଟକରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମୟରେ ବିଜେଡିର ବିରୋଧକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଟାର୍ଗେଟ କରିଛି ବିଜେପି। 10 ତାରିଖରେ କଟକ ଜିଲ୍ଲା କିଶୋରନଗର ଥାନା ମାଣପୁର ପଞ୍ଚାୟତରେ ଚାଲିଥିବା କାର୍ଯ୍ୟକ୍ରମକୁ ବିଜେଡି ବିରୋଧ କରିଥିଲା। ଏହାକୁ ନେଇ 12 ତାରିଖରେ ପଞ୍ଚାୟତ ଅଫିସ ଆଗରେ ବିଜେପିର ପ୍ରତିବାଦ ବେଳେ ବିଜେପି କର୍ମୀଙ୍କୁ ଅତର୍କିତ ଆକ୍ରମଣ କରିଥିଲା ବିଜେଡି। ତେବେ ଆକ୍ରମଣକୁ ନେଇ ବିଜେପି ପକ୍ଷରୁ କିଶୋରନଗର ଥାନାରେ ଏତଲା ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବଦଳରେ ବିଜେଡି ପକ୍ଷରୁ ପାଲଟା ଏତଲା ରଖିଥିବା ବିଜେପି ଅଭିଯୋଗ କରିଛି। ତେଣୁ ବିଜେଡିର ଗୁଣ୍ଡାରାଜ ବିରୋଧରେ ବିଜେପି କଟକ ଏସ୍ପି ଅଫିସ ଘେରାଉ କରିବ ବୋଲି କହିଛି।
10 ଡିସେମ୍ବର ଦିନ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ର କିଶନନଗର ଥାନା ଅନ୍ତର୍ଗତ ମାଣପୁର ପଞ୍ଚାୟତରେ ଏ ଗାଡ଼ି ଥିଲା। ଏ ଗାଡ଼ିରେ କାର୍ଯ୍ୟକ୍ରମ ସରିଲା, କାର୍ଯ୍ୟକ୍ରମ କ'ଣ ଦେଖେଇଛନ୍ତି, ଅଳ୍ପ କିଛି ଦେଖେଇଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ପରେ ତୁରନ୍ତ ବିଜୁ ଜନତା ଦଳର କିଛି ମହିଳା, ଛୋଟ ପିଲା ସେ ଗାଡ଼ି ଉପରେ ଚଢ଼ି ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତରେ ନାଚ କରିକିରି ଗୋଟେ ସେଇ ପବିତ୍ର ବାତାବରଣ, ଗାଡ଼ିର ସାଙ୍କ୍ଟିଟି ୟାକୁ କ୍ଷୁଣ୍ଣ କଲେ। ଏ କଥାକୁ ନେଇକିରି 12 ଡିସେମ୍ବର, ଗୋଟେ ଦିନ ଛାଡ଼ିକି ଦ୍ୱିତୀୟ ଦିନ 12 ଡିସେମ୍ବର ଦିନ 11ଟା ବେଳେ ଆମ ଦଳ ତରଫରୁ ଯେଉଁମାନେ ବସିଛନ୍ତି ମଞ୍ଚରେ ସେମାନଙ୍କର ନେତୃତ୍ୱରେ କିଶନନଗର ଥାନା ଅନ୍ତର୍ଗତ ସେଇ ମାଣପୁର ପଞ୍ଚାୟତର ପଞ୍ଚାୟତ ଅଫିସ ସାମ୍ନାରେ ପ୍ରତିବାଦ କରାହବ ବୋଲି ପୋଲିସକୁ ସୂଚନା ଦିଆଗଲା। ଯେତେବେଳେ ଆମ ଲୋକ ସେଇଠି ଯାଇକି ପହଞ୍ଚିଲେ ପ୍ରତିବାଦ କରିବା ପାଇଁକି, ସେତେବେଳେ ସେଇ ମାଣପୁର ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି, ଯାହାଙ୍କ ନାଁ ହେଲା ମହମ୍ମଦ ରୁସ୍ତମ, ସେ ମହମ୍ମଦ ରୁସ୍ତମ ସେଠି କୋଉ ଅଧିକାରରେ ଜଣା ନାହିଁ, ବୋଧେ ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେଇପାରିବ ବା ପୋଲିସ ସ୍ପଷ୍ଟୀକରଣ ଦେଇପାରିବ, ଯେହେତୁ ପୋଲିସ ସେଇଠି ଉପସ୍ଥିତ ଥିଲା। ମହମ୍ମଦ ରୁସ୍ତମ କହୁଛନ୍ତି ଯେ ଆପଣମାନେ ଏଠିକି କାହିଁକି ଆସିଛନ୍ତି, ଆପଣମାନଙ୍କ ପାଖରେ ପରମିଶନ ଅଛି କି ନାହିଁ, ଏଠି ଆପଣମାନେ ଆନ୍ଦୋଳନ କରିପାରିବେ ନାହିଁ, ଏଠି ବିଜୁ ଜନତା ଦଳର ଶାସନ ଚାଲିଛି, ଏଠି ପୋଲିସ କିଛି କରିପାରିବ ନାହିଁ। ଏଭଳି ଅନେକ ଅଶୋଭନୀୟ କଥା ସେଠି କୁହାଗଲା। ତାର ନିନ୍ଦା, ଘୋର ନିନ୍ଦା କରୁଛୁ ଏବଂ ଏ ଚେତାବନୀ ମଧ୍ୟ ଦିଆହଉଛି ଯେ ଆଗାମୀ ଦିନରେ କଟକ ଏସ୍ପି ଅଫିସ ଏଇ କଥାକୁ ନେଇକି ଘେରାଉ କରିବ ଭାରତୀୟ ଜନତା ପାର୍ଟି।